ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କାବୁଲ କବ୍ଜା କରିବା ପରେ କାଶ୍ମୀରକୁ ନେଇ ଏମିତି କଥା କହିଲା ତାଲିବାନ। ଏଲ୍ଓସିରେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କଲା ଭାରତ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଲୋକମାନେ ଭୟ କରୁଛନ୍ତି ଯେ ଆଫଗାନିସ୍ତାନରେ ଆତଙ୍କିତ ଅବସ୍ଥା ଆଉ ନ ଫେରୁ, ଯାହା ଅନ୍ୟ ଦେଶ ପାଇଁ ବା ଅନ୍ୟ ଦେଶ ଉପରେ ପ୍ରଭାବ ପକାଇବ। କିନ୍ତୁ ତାଲିବାନ କ୍ରମାଗତ ଭାବରେ ବିକାଶ ଏବଂ ଲୋକଙ୍କ ଶାସନ ବିଷୟରେ କହୁଛି। ଏବେ ସେ କାଶ୍ମୀର ପ୍ରସଙ୍ଗରେ ଏକ ବିବୃତ୍ତି ମଧ୍ୟ ଦେଇଛି। ସୂଚନା ଅନୁସାରେ, ତାଲିବାନ କାଶ୍ମୀର ପ୍ରସଙ୍ଗକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି ବର୍ଣ୍ଣନା କରିଛି। ତାଲିବାନ ପକ୍ଷରୁ କୁହାଯାଇଛି ଯେ କାଶ୍ମୀରକୁ ସେମାନଙ୍କ କାର୍ଯ୍ୟସୂଚୀରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ ଏବଂ ଏହା ଦୁଇ ଦେଶ ମଧ୍ୟରେ ଏକ ପ୍ରସଙ୍ଗ। ତେବେ ପାକିସ୍ତାନରେ ଆଶ୍ରୟ ନେଇଥିବା ଲସ୍କର ଏ ତୋଏବା ଏବଂ ତେହେରିକ ଇ ତାଲିବାନ ଭଳି ଆତଙ୍କବାଦୀ ସଂଗଠନର ଆଫଗାନିସ୍ତାନରେ ମଧ୍ୟ ଉପସ୍ଥିତି ରହିଛି। କାବୁଲର ଅନେକ ଅଞ୍ଚଳରେ ତାଲିବାନ ସହାୟତାରେ ସେମାନଙ୍କର ଚେକପୋଷ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଫଗାନିସ୍ତାନରେ ତାଲିବାନ ପ୍ରବେଶ ଉପରେ କାଶ୍ମୀରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଇଛି। କାଶ୍ମୀରରେ ତାଲିବାନର ଉପସ୍ଥିତି ବର୍ତ୍ତମାନ ଏଲ୍ଓସି ଠାରୁ ପ୍ରାୟ 400 କିଲୋମିଟର ଦୂରରେ। ଏଥିସହିତ ଅତୀତରେ ତାଲିବାନ ପାକିସ୍ତାନୀ ଆତଙ୍କବାଦୀଙ୍କୁ କାନ୍ଦାହାର ହାଇଜାକ୍ ଭଳି ଘଟଣାରେ ସାହାଯ୍ୟ କରିଥିଲା। ସୂଚନା ଅନୁସାରେ, ତାଲିବାନରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆଡ୍ଡା ରହିଛି। ସଦ୍ୟତମ ପରିସ୍ଥିତିରେ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ତାଲିବାନକୁ ନିଜ ଅଧୀନରେ ନେବାକୁ ଚେଷ୍ଟା କରିପାରିବ, କିନ୍ତୁ କ୍ଷମତାରେ ରହିବା ପରେ ଏହା କଷ୍ଟସାଧ୍ୟ ହୋଇପାରେ। ଏହା ପୂର୍ବରୁ ତାଲିବାନ ଆଫଗାନିସ୍ତାନରେ ଚାଲିଥିବା ପ୍ରକଳ୍ପ ଜାରି ରଖିବାକୁ ଭାରତକୁ ନିବେଦନ କରିଥିଲା। ତାଲିବାନ ମୁଖପାତ୍ର ସୁହେଲ ସାହିନ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ସହ ଏକ ବାର୍ତ୍ତାଳାପରେ କହିଛନ୍ତି ଯେ ଭାରତ ଆଫଗାନିସ୍ତାନରେ ଏହାର ପ୍ରକଳ୍ପ ସମାପ୍ତ କରିବା ଉଚିତ, କାରଣ ସେହି ସମସ୍ତ କାର୍ଯ୍ୟ ଏଠାରେ ଥିବା ଲୋକଙ୍କ ପାଇଁ। ଭାରତ ବର୍ତ୍ତମାନ ଆଫଗାନିସ୍ତାନରେ ଅନେକ ବିକାଶମୂଳକ ପ୍ରକଳ୍ପ ଉପରେ କାର୍ଯ୍ୟ କରୁଛି। ଭାରତରୁ ସେଠାରେ ପ୍ରାୟ 3 ବିଲିୟନ ଡଲାର ବିନିଯୋଗ କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କାବୁଲ କବ୍ଜା କରିବା ପରେ କାଶ୍ମୀରକୁ ନେଇ ଏମିତି ମନ୍ତବ୍ୟ ଦେଲା ତାଲିବାନ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।